ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ମୁଁ ନମସ୍କାର। ଆପଣମାନଙ୍କୁ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ ଶୁଭେଚ୍ଛା ଜଣାଉଛି। ଆଉ ଆପଣମାନେ ଟାଇଟଲ୍ ଦେଖିକି ଜାଣିଥିବେ ଆଜିର ଭିଡ଼ିଓ କ'ଣ ମୁଁ କହିଦେଉଛି। ଆଜିର ଭିଡ଼ିଓ ହେଉଛି ଆମକୁ ଅଙ୍ଗନବାଡ଼ି ଦିଦି କ'ଣ ପାଇଁ ଡାକିଛନ୍ତି। ତ ଆମେ ଏବେ ଯାଉଛୁ, କ'ଣ ପାଇଁ ଡାକୁଛନ୍ତି ମୁଁ ବି ନିଜେ ଜାଣିନି। ଏବେ ମୁଁ ଘରୁ ବାହାରିକି ଏବେ ମୁଁ ଯାଉଛି, ଆଉ ସେପଟେ ଦିଦିମାନେ ବି ଯାଉଛନ୍ତି, ସେପଟେ ବାବୁ ବି ଦୌଡ଼ି ଦେଇଛି। ତ ଏବେ ଆମେ ଯାଉଛୁ, କ'ଣ ପାଇଁ ମୁଁ ଜାଣିନି। ଚାଲନ୍ତୁ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ଜାଣିପାରିବେ କ'ଣ ପାଇଁ। ଆଜି ଯଦି ଚ୍ୟାନେଲ୍ ନୂଆ ଅଛି ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ୱା, କେତେ ଲାଲ ମାଟି ଏପଟେ ପୁରା। କ୍ୟାମେରା ଟିକେ ଭଲ ଦେଖାଯାଉନି, କିନ୍ତୁ ରିଏଲି ପୁରା ଲାଲ ମାଟି କେତେ ସୁନ୍ଦର ଲାଗୁଛି। ବାବୁ ତ ପୁରା ଦୁଷ୍ଟ ହେଇଯାଇଛି। ଆଉ
ଏବେ ଆମେ ଯାଉଛୁ ରାସ୍ତା ପଟେ। ଏବେ ଆମେ ପହଞ୍ଚି ଯାଇଛୁ ବିଦ୍ୟାଳୟକୁ। ଏପଟେ ରାକ୍ଷୀ ଦିଦିକୁ ଦେଖନ୍ତୁ, ଏପଟେ କାମ ଚାଲିଛି। ଆଦିକା ଆରବା ବଢ଼ିଆ ରଙ୍ଗୋଲି ଲେଖାଯାଉଛି, ସଜାଉଛନ୍ତି ଏବେ ରାନ୍ଧୁଣୀ ଦିଦି।
ଡେଲି ଶନିବାର ହେବ ଏନ୍ତା ମଜା ହବ। ଆଉ ସୁନ୍ଦର ରଙ୍ଗୋଲିରେ ଆଉ କର, ଆଉ ପିଲାମାନଙ୍କୁ ଡାକୁଛ।
ତାପରେ ମୋତେ ବି ଡାକୁଛନ୍ତି ସଜେଇବା ପାଇଁ। ଠିକ ଅଛି ଦିଦି, ସଜା।
ଏଟା ଉପରେ ସଜେଇ ଦିଅନ୍ତୁ, ଟିକେ ସଜେଇଲେ।
ଆଉ ମୋତେ ଡାକୁଛି। ବା, ରଙ୍ଗୋଲିରେ ସୁନ୍ଦର ଦେଖାଯାଉଛି। ଏପଟେ ଆମ ବିଦ୍ୟାଳୟକୁ ଟିକେ ଦେଖିଦିଅନ୍ତୁ। ଅଙ୍ଗନବାଡ଼ି ବିଦ୍ୟାଳୟ କେତେ ସୁନ୍ଦର, ଏବେ ପୁଣି ନୂଆ କରାହେଇଛି ତିଆରି। ଏପଟେ ଦେଖନ୍ତୁ, ଏପଟେ ନୂଆ କରାହେଇଛି। ଆଉ ଏପଟେ ଟିକେ ରୁମ୍ ଗୁଡ଼ାକ। ବିଦ୍ୟାଳୟକୁ ଟିକେ ଦେଖିଦିଅନ୍ତୁ। ଅଙ୍ଗନବାଡ଼ି ବିଦ୍ୟାଳୟ କେତେ ସୁନ୍ଦର, ଏବେ ପୁଣି ନୂଆ କରାହେଇଛି ତିଆରି। ଏପଟେ ଦେଖନ୍ତୁ, ଏପଟେ ନୂଆ କରାହେଇଛି। ଆଉ ଏପଟେ ଟିକେ ବଢ଼ିଆ ହେଇଛି ରୁମ୍। ବାବୁ ବି ତ ଆମର ଭଲ ମାରିଦେଲେ ବହୁତ ସୁନ୍ଦର ଦେଖାଯିବ। ୱା, ତାହେଲେ ହେଇଗଲା। ଏପଟେ ରୁମ୍ରେ ତ ପୁରା ବହୁତ ସୁନ୍ଦର ସଜା ହେଇଛି। ଛୁଆମାନଙ୍କ ଖେଳଣା। ଭାଇ ତ ଦୁଷ୍ଟ ଖେଳୁଛି, ମଜା ଲାଗୁଛି ଯେ। ଏପଟେ ବଢ଼ିଆ ଖେଳଣା ବଲ୍। ତାପରେ ଏବେ ସଜାସଜି ହେଇଯାଇଛି। ଏବେ ଫଟୋ ହବୁ ଆମେ। ତ ଫଟୋ ଦେଖନ୍ତୁ ଆମେ କେମିତି ଫଟୋ ହଉଛୁ। ବଢ଼ିଆ ମଜା ଆସିଗଲା, ଲାଗୁଛି ମଜା। ହାଇ, ୱା, ବାବୁ ଦୁଷ୍ଟ। ତ ଫଟୋ ଏବେ ଆମେ ହଉଛୁ। କ'ଣ ହେଲା? ଖାଲି ଲାଇକ୍ ଲାଇକ୍ ଲାଇକ୍। ପପି ଦେଇଦେ। ବା, କେନ୍ତେ ହଉଛି, ଦୁଷ୍ଟ ହଉଛି ଖାଲି। ତା ମୁହଁକୁ ଟିକେ ଦେଖନ୍ତୁ ଆପଣମାନେ, ଆଉ କମେଣ୍ଟ କରିକି ଜଣାଇବେ ତା ମୁହଁ କେମିତି ଦେଖାଯାଉଛି ନା ବାବୁ? ବାବୁ ତ ଦେଖିଦେଉଛି, ମୁଁ ସେପଟେ ମୁହଁ କରୁଛି ତ ଇଏ ତାର ନାଟକ କରିଛି, ନାଟକ ଚଲାଇଛି।
ଏବେ ଭିଡ଼ିଓଟା ଷ୍ଟାର୍ଟ ହଉଛି।
ତ ଏବେ ଆମେ ଫଟୋ ସାରିଲୁ, ଏବେ ଆମେ ଘରକୁ ଯାଉଛୁ।
ହରି ବୋଲ, ସରିଗଲା ସରିଗଲା। ଏପଟେ ଧାନ ରୁଆ ଚାଲିଛି। ତ ଏବେ ମୁଁ ଘରକୁ ପହଞ୍ଚି ଯାଇଛି। ଆଉ ସେଇଟା ନା ବାଲ୍ୟ ବିବାହ ବିଷୟରେ କହୁଥିଲେ, ଆଉ ମାନେ ବାଲ୍ୟ ବିବାହ 18-19 ବର୍ଷ ନହେଲେ ବିବାହ ହେବାନି ବୋଲି ସେଇ ବିଷୟରେ ମିଟିଂ କରୁଥିଲେ ଅଙ୍ଗନବାଡ଼ି ଦିଦି। ଆଉ ଆପଣ ଆମର ଗାଁରେ ଅଙ୍ଗନବାଡ଼ି ଦେଖିଥିଲେ। ଆଉ ସେଇଟା ନା ସବୁ ପ୍ରତିଦିନ ଶନିବାର ହେବ ଆଉ ସେଇ ମିଟିଂଟା। ଆଉ ଆମେ ସମସ୍ତେ ଯାଇକି ସେମିତି ସଭାରେ ବସିବୁ ଆଉ ମିଟିଂ କରିବୁ। ଆଉ ରହୁଛୁ, ବାଇ ବାଇ, ଟାଟା।